ଆଖି ପ୍ରେମରେ
ହଁ ରାକ୍ଷୀ, ତୁ କଣ ସତରେ ମନକୁ ଭଲ ପାଉଛୁ ନା ଖାଲି ଭଲ ପାଇବାର ଆକ୍ଟିଂ କରୁଛୁ ବା?
ତମକୁ କଣ ଭଲ ପାଉଛି ବୋଲି ପରୀକ୍ଷା ଦେବାକୁ ପଡିବ? ମୁଁ ମନକୁ ଭଲ ପାଏ ଆଉ ତାକୁ ବିବାହ କରିବି, ଏଥର ତମର କିଛି କହିବାର ଅଛି?
ନାଇଁ ବା, ଆମେ ହେଲେ କଣ କହିବୁ? କିନ୍ତୁ ସେ ମନୁର ବାପା ନାହିଁ କି ମା ନାହିଁ, ଜାତି ନାହିଁ କି ଧର୍ମ ନାହିଁ। ସେମିତି ଗୋଟେ ମନୁକୁ ବାହା ହେଲେ ଏ ଦୁନିଆ ତୋତେ କଣ କହିବ?
ଏ ଦୁନିଆ ଯାହା କହିବ ମତେ କହିବ, ସେଥିରେ ତମର କାହିଁକି ମୁଣ୍ଡ ବ୍ୟଥା? ମନ ଯିଏ ବି ହଉ ଯାହା ବି ହଉ, ତାକୁ ମୋ ହୃଦୟରେ ଜାଗା ଦେଇ ସାରିଛି ମାନେ ସେ କେବଳ ମୋର, ତାଠାରୁ ମତେ କେହି ବି ଅଲଗା କରିପାରିବେନି।
ହଉ, ଯାର ମନ ଯାଇକି ରସେ, ମଲ୍ଲି ଫୁଲ ପରି ବାସେ। ତୁ ଯାହା କରୁଛୁ କର, ଆମର କିଛି କହିବାର ନାହିଁ। ତୋ ପ୍ରେମଟା ପେଟିକା ଲଟା ପରି ଯୋଡ଼ି ହେଇକି ରହୁ।
ଭଲ କଥା କହିବୁ ନା ବାବୁ, କେବଳ ଏମିତି ପ୍ରେମିକା ଉପରେ ଯୋଡ଼ି ହେଇକି ରହିବ, ହେଲେ କାହା ସହିତ ନୁହେଁ, ମୋ ସହିତ।
ଏଇ, କିଏ ତୁ? ଏଠି ଆସି କଣ ଭଡ଼ ବଡ଼ ହଉଛୁ?
ମୋ ବାପାର ଲୋକ ଖାଣ୍ଟି ଓଡ଼ିଆ କଥା। କଣ ଦରକାର? ଟଙ୍କା। ଟଙ୍କା ପାଇବ, ମର୍ଡର କରିପାରେ। ଟଙ୍କା ପାଇବ, ଚୋରି କରିପାରେ, କିଡନାପ କରିପାରେ, ଆଉ ଟଙ୍କା ପାଇବ, ଭିକ ବି ମାଗିପାରେ।
ଓ, ତୋର ଟଙ୍କା ଦରକାର, ତାହେଲେ ଯାଉନୁ କୋଉଠି ବସି ଭିକ ମାଗିବୁ, ଟଙ୍କା ମିଳିଯିବ।
ମୁଁ ସେଇ ପ୍ରକାର ଭିଖାରୀ ନୁହେଁ ଲୋ। ରାସ୍ତା କଡ଼ରେ ବସି ଭିକ୍ଷା ମାଗିବି। ମୋ ପରି ତୋ ପରି ଯବାନକୁ ଭିକ୍ଷା ମାଗେ, କେବଳ ଭିକ୍ଷା। ଆଉ ଭିକ୍ଷା ନଦେଲେ ସିଧା ଉଠେଇ ନିଏ, ଆଉ ଛାଡ଼ିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଡିମାଣ୍ଡ କରେ, ଆଉ ଟଙ୍କା ନଦେଲେ ସିଧା କଲିକତା ପଠେଇ ଦିଏ।
ଓ, ତାହେଲେ ତୁ ଏତେ ବଡ ଭଡୁଆ, ତୋର ଆଶା କିନ୍ତୁ ପୂରଣ ହବନି। ଚୁପଚାପ ଚାଲିଯା, ନହେଲେ ବହୁତ ମାଡ଼ ଖାଇବୁ।
ମାଡ଼ ଖାଇବି? ହେଲେ କିଏ ମତେ ମାରିବ? ତୁ? ଦିଅ ତୁ ଏବେ ହାତ। ମାଡ଼ ମାରିବା ପାଇଁ ତିଆରି ହେଇଗଲ, କେବଳ ଗେଲ କରିବା ପାଇଁ। ଟିକେ ଗେଲ କରୁନୁ।
ଏ ବଦମାସ, ମୋ ଦେହରେ ହାତ ମାରୁଛୁ? ଚାଲରେ କାଲକୁ କହିବା, ତାପରେ ଏହାର ଅବସ୍ଥା କଣ ହବ ଦେଖିବା। ଚାଲ।
ଏଇଟା ତୁ ମୁଁ ଏତେ କଣ କଣ ମାଡ଼ ଖାଇଲି, ସେଇଟା ତୋରକୁ ଜାଣିବି କେମିତି? ଆମେ ଛାଡ଼ିବି ନାହିଁ।
ଟଙ୍କା ମୋର ଦରକାର ଟଙ୍କା।
ଏଇ ଅବେ, ଏଠାରୁ ପଳେଇଯା। ଅବେ, ଗୋଟେ ଭିଖାରୀ ତ ମୋ ଗୋଟେ ବଞ୍ଚା। ଅବେ, ତୋର ଏତେ ସାହସ, ଆମ ଗାଁକୁ ଆସି ଆମ ଗାଁ ଝିଅମାନଙ୍କୁ ଖରାପ ଭାବରେ ଦେଖିବାକୁ? ଶଳାକୁ ମାରିବି। ଅବେ, ଏଠାରୁ ପଳେଇଯା, ପଳେଇଯା କହୁଛି, ନହେଲେ ଆମ ଗାଁ ଲୋକ ଡାକିବି, ଏମିତି ପିଟିବେ ତୋ ପିଠିରେ ଆଉ ଜାଗା ନଥିବ। ଅବେ,
ଆରେ ହୁଣ୍ଡା, କଣ କହିଲୁ? ତୁ ମତେ ଗାଁ ଟୋକା ହାତରୁ ମାଡ଼ ଖୋଇବୁ? ଓଲାନେ ରାମପୁରୀ ଚାକୁ ଚୋରି କାଟିଲା ପରେ ତୋ ପେଟକୁ ବି କାଟିଦେବି ରେ।
କଣ କହିଲେ? ମତେ କାଟିବ ମତେ? ଶଳା ମତେ ତ ଟେକଉଥିଲା, ମାରି ତା ମୁଖ ଛଡା ଗୋଟେ ଲାଞ୍ଜ ଟେକି ପଳେଇଲା ହାରାମ ଜାଦା।
ଏଇ ଥାଉ ଥାଉ, ବେଶୀ ଆଉ ହିରୋଗିରି ଦେଖେଇବା ଦରକାର ନାହିଁ। ତୁ ଭାବୁଛୁ ସେ ଗୁଣ୍ଡା ହାବଳରୁ ମତେ ବଞ୍ଚେଇ ଦେଇଛୁ ନା? ହେଲେ ମୁଁ ତତେ ଏଟାକୁ ଡାକି ନଥିଲି, ତୁ ଏଟା କାହିଁକି ଆସିଥିଲୁ?
ଏ ପ୍ରଭୁ, ଆରେ ଏଇଠି କଳିଯୁଗ। ଆରେ ଆମ ଗାଁ ଝିଅକୁ ବଞ୍ଚେଇବାକୁ ଆସିଲି, ନହେଲେ ସେ ହାରାମି ତମକୁ କଟା ଦେଇଥାନ୍ତା। ଆଉ କହୁଛ ମୁଁ କାହିଁକି ଆସିଥିଲି? ହଉ ହଉ, ଯାଉଛି ମୁଁ, ଯାଉଛି।
ଆରେ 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 ଆରେ, କୁଆଡେ ଯାଉଛୁ? ମୁଁ ତତେ ମଜାକ କରୁଥିଲି ନା, ଆଉ ତୁ କଣ ସତରେ ରାଗିଗଲୁ କି?
ହଁ ଦିଦି, ମୁଁ ଗୋଟେ ଅନାଥ, ମୋର ବାପା ମା କିଏ ତାର ଠିକଣା ନାହିଁ। କିଏ କିଏ ମତେ ଜାଣଜଣ କରୁଛନ୍ତି, ଆଉ ସମସ୍ତେ ମତେ ଏମିତି ଥଟ୍ଟା ମଜା କରନ୍ତି।
ଏ ମନୁ, ଏ ତୁ ନିଜକୁ ଏତେ ଛୋଟ ଭାବୁଛୁ କାହିଁକି? ଏ ସମାଜ ତତେ ଯାହା କହିଲେ ବି ତୁ ଗୋଟେ ବହୁତ ଭଲ ମଣିଷ, ସେଥିପାଇଁ ମୁଁ ତତେ ବହୁତ ଭଲ ପାଏ।
କଣ କହିଲ? ତମେ ଭଲ ପାଉଛ? ହେ ଭଗବାନ, ଏ ଦୁନିଆରେ ସମସ୍ତେ ମତେ ଘୃଣା କରୁଥିବା ବେଳେ ତମେ ମତେ ଭଲ ପାଉଛ। ହଁ ଦିଦି, ତମେ ମତେ ସବୁଦିନ ଏମିତି ଭଲ ପାଉଥାଅ। ମୁଁ ଆସୁଛି, ଆସୁଛି ମୁଁ।
ରହ ରହ ରହ, ଏ ଭଲ ପାଇବା ମାନେ ତୁ କଣ ବୁଝିଲୁ?
ତମେ ମତେ ଭଲ ପାଉଛ, ମୁଁ କଣ ବୁଝିବି ଯେ?
ଆରେ ଭକୁ, ମୁଁ ତତେ ଭଲ ପାଏ ମାନେ ମୁଁ ତତେ ବାହା ହେବି। ନାଇଁ କଣ, ମୁଁ ତ କହିଲି ବାହା ହେବି, ଏବେ ଚମକି ପଡୁଛୁ କଣ ପାଇଁ?
ଏ ଦିଦି, ଆରେ ମୁଁ ଗୋଟେ ଅନାଥ, ମୋର ବାପା ମା କିଏ ତାର ଠିକଣା ନାହିଁ। ଦିଦି, ମୋ ଜାତି ଧର୍ମ କିଛି ନାହିଁ। ଏ ଦିଦି, ଆରେ ତମେ ମତେ ବାହା କଥା କାହାକୁ ଜାଣିଲେ ମତେ ପିଟି ପିଟି ମାରିଦେବ ରାକ୍ଷୀ ଦିଦି, ପିଟି ପିଟି ମାରିଦେବେ।
ଯଦି ଏମିତି କରିବେ ତାହେଲେ ଆମେ ଦି ଜଣ ବାହା ହେଇ ବହୁତ ଦୂରକୁ ଚାଲିଯିବା, ଯେମିତିକି କେହି ବି ଆଉ ଦେଖିପାରିବେନି।
ଏ ଦିଦି, ଆରେ ତୁ ନିଜ ଗୋଡ଼ରେ ନିଜ ଗୋଡ଼ରେ ନିଜ ଗୋଡ଼ି ମାରିବା କଥା କହୁଛ। ଏ ଦିଦି, ଆରେ ମୁଁ ତ ବାହା ହେଇପାରିବିନି, ପାରିବିନି ମୁଁ।
ତୁ ସିନା ମତେ ବାହା ହବୁନି, ହେଲେ ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ସିଧା ତୋ ପାଖକୁ ଚାଲି ଆସିଯିବି।
ଏ ଦିଦି, ଆରେ ତୁମେ ପାଗଳ ହେଇଯାଇଛ, ପାଗଳ ହେଇଯାଇଛ ତମେ।
ହଁ ମନୁ, ତୋ ପାଇଁ ମୁଁ ଆଜି ସତ ସତ୍ୟ ପାଗିଳି ହେଇଯାଇଛି ତୋ ପାଇଁ।
ଦିଦି।
ହଁ, ତୋ ପାଇଁ।